ଫଳପ୍ରଦ ହେବ। ଆଉ ଗୋଟେ ବଡ଼ ଖବର ଦର୍ଶକ ବନ୍ଧୁ, ଆଜି କିଛି ଆପିଏସ ସ୍ତରରେ ଯଦି ଦେଖିବା, କିଛି ଅଫିସରଙ୍କର ତାଙ୍କର ପଦବୀରେ ପରିବର୍ତ୍ତନ କରାଯାଇଛି, ଆପିଏସ ସ୍ତରରେ କିଛି ଅଦଳବଦଳ କରାଯାଇଛି ଏବଂ ଯାହା ବର୍ତ୍ତମାନର ଅପଡେଟ୍ ସାମ୍ନାକୁ ଆସୁଛି ମୁଁ ଆପଣଙ୍କ ପାଖକୁ ପହଞ୍ଚାଇ ଦେଉଛି ଏବଂ ଆମେ ଅଧିକ ମଧ୍ୟ ଜାଣିବା ଯେ ଆଉ କେଉଁ କେଉଁମାନଙ୍କ କ୍ଷେତ୍ରରେ ଅଦଳବଦଳ କରାଯାଇଛି। ପୁରୀ ଏସ୍ପି ଥିଲେ ଉମାଶଙ୍କର ଦାସ, ଆପଣଙ୍କ ମନେ ଥିବ, ଏବଂ ଯେଉଁଭଳି ଭାବରେ ବର୍ତ୍ତମାନର ପରିଚାଳନା କରାଗଲା ଖାସ କରି ରଥଯାତ୍ରା ସମୟରେ, ତାପରେ ଉମାଶଙ୍କର ଦାସ ଏବେ ଭୁବନେଶ୍ୱର ନୂଆ ଡିସିପି ଆଉ କଟକ ଡିସିପି ହୋଇଛନ୍ତି ପ୍ରତୀକ ସିଂ। ସୌମ୍ୟା ମିଶ୍ର ଟ୍ୱିନ୍ ସିଟିର ଟ୍ରାଫିକ୍ ଡିସିପିର ପଦଭାର ସମ୍ଭାଳିବେ। ଅନୁପ ସାହୁଙ୍କୁ ଗୁଇନ୍ଦା ବିଭାଗ ମିଳିଛି। ରାହୁଲ ଜୈନ ନୂଆପଡ଼ା ଏସ୍ପି ହୋଇଛନ୍ତି। ସାରା ଶର୍ମା ଏସ୍ପି ଭିଜିଲାନ୍ସ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସାଗରିକା ନାଥ ଆପଣମାନଙ୍କର ମନେ ଥିବ, ବହୁ ଚର୍ଚ୍ଚିତ ଆପିଏସ ଅଫିସର, ମହିଳା ଆପିଏସ ଅଫିସର ଏବଂ ତାଙ୍କର କାମକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ସାଗରିକା ନାଥ ଅନେକ ଚର୍ଚ୍ଚିତ ଚେହେରା। ସୁନ୍ଦରଗଡ଼ ଏସ୍ପି ଦାୟିତ୍ୱ ତୁଲାଇବେ ସାଗରିକା ନାଥ, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି। ଉମାଶଙ୍କର ଦାସ ଭୁବନେଶ୍ୱରର ନୂଆ ଡିସିପି, କଟକର ଡିସିପି ପ୍ରତୀକ ସିଂ ହେଇଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସୌମ୍ୟା ମିଶ୍ର ଟ୍ୱିନ୍ ସିଟିର ଟ୍ରାଫିକ୍ ଡିସିପି ଆଉ ଅନୁପ ସାହୁଙ୍କୁ ଗୁଇନ୍ଦା ବିଭାଗ ଦିଆଯାଇଛି। ରାହୁଲ ଜୈନ ନୂଆପଡ଼ା ଏସ୍ପି ହେଇଛନ୍ତି, ସାରା ଶର୍ମା ଏସ୍ପି ଭିଜିଲାନ୍ସ ଏବଂ ସାଗରିକା ନାଥ ଏବେ ସୁନ୍ଦରଗଡ଼ ଏସ୍ପି ଭାବରେ ଦାୟିତ୍ୱ ତୁଲେଇବେ। ସରୋଜ ବେହେରା ଆମ ରିପୋର୍ଟର ମୋ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ସରୋଜ, ଆଉ କାହା କାହାକୁ କୋଉ କୋଉ ପଦବୀ ଦିଆଯାଇଛି, କୋଉ କୋଉ ଜାଗାରେ ଅଦଳ ବଦଳ କରାଯାଇଛି, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ସରୋଜ?
ଦେଖନ୍ତୁ, ଆପିଏସ ସ୍ତରରେ ବଡ ଧରଣର ଗୋଟେ ଅଦଳ ବଦଳ କରାଯାଇଛି। ଯୋଉ ଅଦଳ ବଦଳ ଭିତରେ ଯଦି ଦେଖିବା ଆମେ, ଭୁବନେଶ୍ୱରଟା ସବୁବେଳେ ଫୋକସରେ ରହୁଥିଲା, ଟ୍ୱିନ୍ ସିଟିଟା ଫୋକସରେ ରହୁଥିଲା। କଟକ ଆଉ ଭୁବନେଶ୍ୱର ଦୁଇ ଜଣ ଯୋଉ ଡିସିପି ଅଛନ୍ତି, ସେ ଦୁଇ ଜଣ ଡିସିପିଙ୍କୁ ବର୍ତ୍ତମାନ ବଦଳି କରାଯାଇଛି। ଯେହେତୁ ପୂର୍ବରୁ ଆମେ ଜାଣିଛୁ ଯେ ଅନୁପ ସାହୁ ପୂର୍ବରୁ ସେ ଆଡିସନାଲ ଡିଆଇଜି ର୍ୟାଙ୍କକୁ ପ୍ରମୋସନ ପାଇଥିଲେ ଆଉ ତାପରେ ଅତିରିକ୍ତ ପୋଲିସ କମିଶନର ହିସାବରେ ସେ ଭୁବନେଶ୍ୱରରେ ଅବସ୍ଥାପିତ ହେଇଥିଲେ। ସେ ବର୍ତ୍ତମାନ ଏବେ ଗୁଇନ୍ଦା ବିଭାଗକୁ ଯାଇଛନ୍ତି। ଡିଆଇଜି ଗୁଇନ୍ଦା ବିଭାଗରେ ସେ କାର୍ଯ୍ୟ କରିବେ। ତାଙ୍କ ବଦଳରେ ଭୁବନେଶ୍ୱରରେ ଯଦି ଦେଖିବା ଆମେ, ପୁରୀର ଯୋଉ ଏସପି ରହିଛନ୍ତି ଡକ୍ଟର ଉମାଶଙ୍କର ଦାସ, ସେ ଆସିକି ଭୁବନେଶ୍ୱରରେ ନୂଆ ଡିସିପି ହିସାବରେ ଯୋଗ ଦେବେ। ତାଙ୍କ ସହିତ ଯଦି କଟକରେ ଥିଲେ ଅଖିଳେଶ୍ୱର ସିଂ, ଅଖିଳେଶ୍ୱର ସିଂ ପୁରୀ ଏସପି ଭାବରେ ଦାୟିତ୍ୱ ନିର୍ବାହ କରିବେ। ତାଙ୍କ ଜାଗାରେ ପ୍ରତୀକ ସିଂ ଆସୁଛନ୍ତି। ପ୍ରତୀକ ସିଂ ଆସୁଛନ୍ତି, ସେ ଯିଏକି କନ୍ଧମାଳ ରହିଥିଲେ, କନ୍ଧମାଳରୁ ସେ ଆସିକି ବର୍ତ୍ତମାନ କଟକ ଡିସିପି ଭାବରେ ଯୋଗ ଦେବେ। ଯଦି ଦେଖିବା ଭିତରେ ଆଉ ଗୋଟେ ବଡ ଧରଣର ଯଦି ଅଦଳ ବଦଳ କଥା ଆମେ କହିବା, ବଡ ଧରଣର ଅଦଳ ବଦଳ ଭିତରେ ସତ୍ୟଜିତ ମହାନ୍ତି, ଯିଏକି ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଥିଲେ, ତାଙ୍କୁ ଚେଞ୍ଜ ଯେତେବେଳେ ସେ ତାଙ୍କୁ ବଦଳି କରାଯାଇଛି, ତାଙ୍କ ଜାଗାରେ ଆର କେ ଶର୍ମା, ଯିଏକି ଅତିରିକ୍ତ ଦାୟିତ୍ୱରେ ରହିଥିଲେ, ସ୍ପେଶାଲ ଡାଇରେକ୍ଟର ହିସାବରେ ରହିଥିଲେ ଗୁଇନ୍ଦା ବିଭାଗର, ସେ କାର୍ଯ୍ୟ ନିର୍ବାହ କରିବେ ଗୁଇନ୍ଦା ବିଭାଗର ଡାଇରେକ୍ଟର ହିସାବରେ। ଯଦି ଦେଖିବା ଆମେ, ବଡ ଧରଣର ଅଦଳ ବଦଳ ଗୋଟେ କରାଯାଇଛି। ପାଖାପାଖି 15 ଜଣ ଆପିଏସ ଅଫିସରଙ୍କର ଏ ଭିତରେ ଅଦଳ ବଦଳ ସବୁ କରାଯାଇଛି। ଆଉ ସେ ଭିତରେ ବରିଷ୍ଠ ଯୋଉ ପଦପଦବୀ ଭିତରେ ଯଦି ରହିବା, ଦେଖିବା ଆମେ ସତ୍ୟଜିତ ମହାନ୍ତି, ଯିଏକି ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ ଅଗ୍ନିଶମ ଆଉ ହୋମଗାର୍ଡ ଡିପାର୍ଟମେଣ୍ଟର, ସେ ଆସିକି ହୋମଗାର୍ଡ ଆଉ ଫାୟାର ଡିପାର୍ଟମେଣ୍ଟର ଡାଇରେକ୍ଟର ହିସାବରେ ବର୍ତ୍ତମାନ ଯୋଗଦାନ କରୁଛନ୍ତି। ତ ବହୁତ ବଡ ବଡ ଚେଞ୍ଜେସ ବର୍ତ୍ତମାନ ହେଇଛି। ନିଶ୍ଚିତ ଭାବେ କହିପାରିବା ଏଇ ଯୋଉ ଆପିଏସ ଅଫିସର ମାନଙ୍କ ଅଛି, ତାଙ୍କର କାର୍ଯ୍ୟଦକ୍ଷତାକୁ ଦେଇକି ପଦବୀ ସବୁ ଦିଆଯାଇଛି। କିନ୍ତୁ ଏ ଭିତରେ ଆଉ ଗୋଟେ ଜିନିଷ ରହୁଛି, ଯେହେତୁ ବର୍ତ୍ତମାନ ଆମ ଚାରିଆଡେ କରୋନା ସଂକ୍ରମିତ ଯୋଉ ରୋଗୀଙ୍କର ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି, ଏ ସମୟ ଭିତରେ ଲୋକମାନଙ୍କୁ ଠିକ ହିସାବରେ ୟୁଟିଲାଇଜ କରିବାଟା, ମେନ୍ ପାୱାରକୁ ଠିକ ହିସାବରେ ୟୁଟିଲାଇଜ କରିବାଟା, ତା ସହିତ ଲୋକଙ୍କୁ କିଭଳି ଭାବେ ମୋବିଲାଇଜ କରାଯିବ, ତା ଉପରେ ବର୍ତ୍ତମାନ ଫୋକସ କରାଯାଉଛି। ଏଭଳି ପରିସ୍ଥିତିରେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ବଡ ବଡ ଯୋଉ ସହର ସବୁ ରହିଛି, ସେ ସହରର ଯୋଉ ଏସପି ମାନଙ୍କୁ ଯେତେବେଳେ ବଦଳି କରାଯାଉଛି, ସେ ଜାଗାରେ ଲୋକଙ୍କୁ କିଭଳି ଭାବେ ଟ୍ୟାକେଲ କରାଯିବ, ସେଇଟା ବର୍ତ୍ତମାନ ସବୁଥିରୁ ବଡ।
ଆଚ୍ଛା ସରୋଜ।